Hello everyone, welcome to SS Odia Tutorial. ବର୍ତ୍ତମାନ ଆମେ ଆଲୋଚନା କରିବା ଭାରତର ସଂଘୀୟ ବ୍ୟବସ୍ଥାର କେତେକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ପ୍ରଥମ ପ୍ରଶ୍ନ ହେଉଛି, ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଭାଷାର ଶବ୍ଦ ଫୋଏଡସ୍ରୁ ଆନିତ? ଅପସନ୍ ହେଉଛି ଲାଟିନ୍, ଫରାସୀ, ଇଂରାଜୀ, ଜର୍ମାନୀ। ଚାରିଗୋଟି ଅପସନ୍ ମଧ୍ୟରୁ କେଉଁଟି ସଠିକ୍ ଉତ୍ତର ହେବ? ପିଲାମାନେ ସମସ୍ତେ ଲାଇଭ୍ ଚାଟ୍ରେ ଉତ୍ତର ଦିଅନ୍ତୁ। ପ୍ରଶ୍ନଟି ହେଉଛି, ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଭାଷାର ଶବ୍ଦ ଫୋଏଡସ୍ରୁ ଆନିତ? ଏହାର ସଠିକ୍ ଉତ୍ତର ହେଉଛି କ'ଣ? ଲାଟିନ୍। ଲାଟିନ୍ ଭାଷାର ଶବ୍ଦ ଫୋଏଡସ୍ରୁ ଆନିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଷ୍ଟ୍ର ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର? ଅପସନ୍ ହେଉଛି ଆମେରିକା, କାନାଡ଼ା, ଭାରତ, ସୁଇଜରଲ୍ୟାଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଆମେରିକା। ଆମେରିକା ହେଉଛି ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର। ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଏକ ସଂଘୀୟ ରାଷ୍ଟ୍ର? ଅପସନ୍ ହେଉଛି ଇଂଲଣ୍ଡ, ସୁଇଜରଲ୍ୟାଣ୍ଡ, ଇଟାଲୀ, ଫ୍ରାନ୍ସ। ଏହାର ସଠିକ୍ ଉତ୍ତର ହେଉଛି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ହେଉଛି ସଂଘୀୟ ରାଷ୍ଟ୍ର। ଭାରତରେ ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା ବ୍ୟବସ୍ଥା ଆଦି କେଉଁ ତାଲିକା ଅନ୍ତର୍ଭୁକ୍ତ ଅଟନ୍ତି? ଅପସନ୍ ହେଉଛି କେନ୍ଦ୍ର, ରାଜ୍ୟ, ଅବଶିଷ୍ଟ, ଯୁଗ୍ମ। ଏହାର ସଠିକ୍ ଉତ୍ତର ହେଉଛି କେନ୍ଦ୍ର ତାଲିକା ଅନ୍ତର୍ଭୁକ୍ତ। କେଉଁଗୁଡ଼ିକ ନା ଭାରତରେ ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା ବ୍ୟବସ୍ଥା ଏ ସବୁଗୁଡ଼ିକ ଯାଉଛି କେନ୍ଦ୍ର ତାଲିକାରେ। ଭାରତରେ କେତେ ଗୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଏହାର ସଠିକ୍ ଉତ୍ତର ହେଉଛି 29ଟି ରାଜ୍ୟ ରହିଛି, 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। 2019 ମସିହା ଅକ୍ଟୋବର 31 ତାରିଖରେ କେଉଁ ରାଜ୍ୟର ବିଭାଜନ ହୋଇ ଜାମ୍ମୁ ଓ କାଶ୍ମୀର ଓ ଲଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହେଲା? ଅପସନ୍ ହେଉଛି ସିକିମ୍, ଜାମ୍ମୁ ଓ କାଶ୍ମୀର, ମଣିପୁର, ଅରୁଣାଚଳ ପ୍ରଦେଶ। ଏହାର ସଠିକ୍ ଉତ୍ତର ହେଉଛି ଜାମ୍ମୁ ଓ କାଶ୍ମୀର। ଜାମ୍ମୁ ଓ କାଶ୍ମୀର ରାଜ୍ୟର ବିଭାଜନ ହୋଇ ଜାମ୍ମୁ ଓ କାଶ୍ମୀର ହେଇଛି ଆଉ ଲଦାଖ ଦୁଇ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇଛି। କେବେ ନା 2019 ମସିହା ଅକ୍ଟୋବର 31 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି? ଅପସନ୍ ହେଉଛି 40, 45, 51, 44। ଏହାର ସଠିକ୍ ଉତ୍ତର ହେଉଛି 40। ଭାରତ ସମ୍ବିଧାନର 40 ଧାରାରେ କ'ଣ ରହିଛି ନା ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟ ରହିଛି। ସମ୍ବିଧାନର ଧାରା 243 ଉଁ ଅନୁସାରେ ପଞ୍ଚାୟତିରାଜ ଅନୁଷ୍ଠାନର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ହେଉଛି 6 ବର୍ଷ, 4 ବର୍ଷ, 5 ବର୍ଷ ନା 3 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି 5 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତ ରାଷ୍ଟ୍ରମାନଙ୍କର ଏକ କ'ଣ? ଅପସନ୍ ହେଉଛି ସମ୍ମେଳନ ବା ସମଷ୍ଟି, ସଂଘ, ଗୋଷ୍ଠୀ ନା ସମୁଦାୟ। ଭାରତ ରାଷ୍ଟ୍ରମାନଙ୍କର ହେଉଛି ସମଷ୍ଟି ବା ସମ୍ମେଳନ। ଭାରତ ଆକାରରେ କ'ଣ ହେଲେ ମଧ୍ୟ ପ୍ରକୃତିରେ କ'ଣ ରହିଛି? ଅପସନ୍ ହେଉଛି ଐକିକ ସଂଘୀୟ, ସଂଘୀୟ ଐକିକ, ବ୍ୟାପକ ସୀମିତ, ସୀମିତ ବ୍ୟାପକ। ଏହାର ସଠିକ୍ ଉତ୍ତର ହେଉଛି ଭାରତ ଆକାରରେ ସଂଘୀୟ ହେଲେ ମଧ୍ୟ ପ୍ରକୃତିରେ ତାହା ହେଉଛି ଐକିକ। କେନ୍ଦ୍ର ତାଲିକାରେ କେତେ ଗୋଟି ବିଷୟ ରହିଛି? ଅପସନ୍ ହେଉଛି 98, 99, 97, 96। କେନ୍ଦ୍ର ତାଲିକାରେ 99ଟି ବିଷୟ ରହିଛି, କିନ୍ତୁ ବହିରେ ଦିଆଯାଇଛି 100ଟି ବିଷୟ। ଯଦି ଅପସନ୍ରେ 100 ଗୋଟି ରହିଥିବ ତାହେଲେ 100 ହେବ ଏହାର ସଠିକ୍ ଉତ୍ତର। ରାଜ୍ୟ ତାଲିକାରେ କେତେ ଗୋଟି ବିଷୟ ଅଛି? ଅପସନ୍ ହେଉଛି 60, 61, 62, 64। ରାଜ୍ୟ ତାଲିକାରେ ରହିଛି 61ଟି ବିଷୟ। ଯୁଗ୍ମ ତାଲିକାରେ କେତେ ଗୋଟି ବିଷୟ ରହିଛି? ଅପସନ୍ ହେଉଛି 52, 53, 50, 51। ଯୁଗ୍ମ ତାଲିକାରେ ରହିଛି 52 ଗୋଟି ବିଷୟ। ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ ଡ୍ୟାସ୍ ଆଇନ ବଳବତ୍ତର ରହେ। ଅପସନ୍ ହେଉଛି କେନ୍ଦ୍ର, ରାଜ୍ୟ, ଉଭୟ, କାହାରି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି କେନ୍ଦ୍ର। ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ କ'ଣ ହେଇଥାଏ ନା କେନ୍ଦ୍ର ଆଇନ ସବୁବେଳ ପାଇଁ ବଳବତ୍ତର ରହିଥାଏ। ଭାରତ ଏକ ଡ୍ୟାସ୍ ପ୍ରକାର ସଂଘୀୟ ରାଷ୍ଟ୍ର। ଅପସନ୍ ହେଉଛି କେନ୍ଦ୍ରାପସାରୀ, କେନ୍ଦ୍ରାଭିମୁଖୀ, ଐକିକ, ଗଣତାନ୍ତ୍ରିକ। ଭାରତ ହେଉଛି ଏକ କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର। କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ ଡ୍ୟାସ୍ କ୍ଷମତାର ପରିସରଭୁକ୍ତ। ଅପସନ୍ ହେଉଛି ଅବଶେଷ, ବିଶେଷ, ଅର୍ଥନୈତିକ, ରାଜନୈତିକ। ଏହାର ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଏହାର ସଠିକ୍ ଉତ୍ତର ହେଉଛି ଅବଶେଷ। ଏ ହେଉଛି ଏହାର ସଠିକ୍ ଉତ୍ତର।
ଭାରତରେ ଅବଶେଷ କ୍ଷମତା ଡ୍ୟାସ୍କୁ ଦିଆଯାଇଛି। ଭାରତରେ ଅବଶେଷ ଯେଉଁ କ୍ଷମତା ରହିଛି ତାକୁ କାହାକୁ ଦିଆଯାଇଛି? କେନ୍ଦ୍ରକୁ ଦିଆଯାଇଛି। ଡବଲ I ହେଉଛି ଏହାର ସଠିକ୍ ଉତ୍ତର, କେନ୍ଦ୍ରକୁ ଦିଆଯାଇଛି। ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। ଅପସନ୍ ହେଉଛି ସଂଘୀୟ, ଐକିକ, ଗଣତାନ୍ତ୍ରିକ ନା ସମାଜବାଦୀ। ଦ୍ୱୈତ ସରକାର ସବୁବେଳ ପାଇଁ ସଂଘୀୟ ରାଷ୍ଟ୍ରରେ ଦେଖିବାକୁ ମିଳିଥାଏ। ଅର୍ଥ କମିଶନର କେଉଁ ଧାରା ଅନୁସାରେ କାହାଙ୍କ ଦ୍ୱାରା ନିଯୁକ୍ତି ପାଇଥାନ୍ତି? ଅର୍ଥ କମିଶନ 280 ଧାରା ଅନୁସାରେ ରାଷ୍ଟ୍ରପତିଙ୍କ ଦ୍ୱାରା କ'ଣ ହେଇଥାନ୍ତି ନା ନିଯୁକ୍ତି ପାଇଥାନ୍ତି। ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। କାହାକୁ ସୁପର କ୍ୟାବିନେଟ୍ ବୋଲି କୁହାଯାଉଥିଲା? ଅପସନ୍ ରହିଛି ଅର୍ଥ କମିଶନ, ଯୋଜନା କମିଶନ, ନିର୍ବାଚନ କମିଶନ, ସଂସଦ କମିଶନ। ଏହାର ସଠିକ୍ ଉତ୍ତର ହେଉଛି ଯୋଜନା କମିଶନ। ଯୋଜନା କମିଶନକୁ ସୁପର କ୍ୟାବିନେଟ୍ ବୋଲି କୁହାଯାଉଥିଲା। ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିଲା ବେଳେ ଡ୍ୟାସ୍ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ। ଅପସନ୍ ହେଉଛି କେନ୍ଦ୍ର, ରାଜ୍ୟ, ଉଭୟ କେନ୍ଦ୍ର ଓ ରାଜ୍ୟ, କେହି ହୁଅନ୍ତି ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିଲା ବେଳେ ସେଠାରେ କେନ୍ଦ୍ର ସରକାର ଯିଏକି ଅଧିକ କ୍ଷମତାଶାଳୀ ହୋଇଉଠେ। ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ ଡ୍ୟାସ୍ ନିଯୁକ୍ତି ଦେଇଥାନ୍ତି। ଅପସନ୍ ହେଉଛି ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟ ବିଚାରପତି। ହିସାବ ରକ୍ଷକ, ମହାସମୀକ୍ଷକମାନଙ୍କୁ ସବୁବେଳ ପାଇଁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। କେଉଁ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ? ଏହାର ସଠିକ୍ ଉତ୍ତର ହେଉଛି 262 ଧାରା ଅନୁସାରେ କେନ୍ଦ୍ର ସରକାର କ'ଣ କରନ୍ତି ନା ନଦୀ ଜଳକୁ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାନ୍ତି। ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ଡ୍ୟାସ୍ ସଂରକ୍ଷିତ ରଖିପାରନ୍ତି। ଏହାର ସଠିକ୍ ଉତ୍ତର ହେଉଛି ରାଜ୍ୟ ବିଧାନସଭା ଦ୍ୱାରା ଯେଉଁ ପ୍ରଣୀତ ଆଇନ, କୌଣସି ଆଇନକୁ ତାହାକୁ ରାଷ୍ଟ୍ରପତି ଅନୁମୋଦନ ପାଇଁ ରାଜ୍ୟପାଳ ତାକୁ କ'ଣ କରିଥାନ୍ତି ନା ସଂରକ୍ଷିତ ରଖିପାରନ୍ତି। କାହାଙ୍କ ମତରେ ଭାରତ ହେଉଛି ଏକ ଡ୍ୟାସ୍ ରାଷ୍ଟ୍ରସଂଘ? କିଏ କହିଥିଲେ ଏ କଥାଟି ନା ଅପସନ୍ ହେଉଛି ସିଲି, ଐକିକ, ବ୍ରାଇସ୍ କେନ୍ଦ୍ରୀଭୂତ, ଗେଟଲି ନମନୀୟ, କେସି ହୋୟାର ପ୍ରାୟକଳ୍ପ। ଏହାର ସଠିକ୍ ଉତ୍ତର ହେବ ଯେ କେସି ହୋୟାର କହିଥିଲେ, ତାଙ୍କ ମତରେ ଭାରତ ହେଉଛି ଏକ ପ୍ରାୟକଳ୍ପ ରାଷ୍ଟ୍ରସଂଘ ବୋଲି। କେଉଁ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ ବା କେତେ ଧାରା ଅନୁସାରେ? ଅପସନ୍ ହେଉଛି 314, 312, 315 ନା 318। ଏଠାରେ ରାଜ୍ୟସଭା ଯେଉଁ ସର୍ବଭାରତୀୟ ଚାକିରି ସୃଷ୍ଟି କରେ ତାହା ହେଉଛି ଧାରା 312 ଅନୁସାରେ। କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ ଡ୍ୟାସ୍ କମିଶନ ଗଠନ ହୋଇଥିଲା। ଅପସନ୍ ହେଉଛି ସରକାରିଆ, ରାଜମାନ୍ନାର, ମେହେଟ୍ଟା ନା ପାୱାର। କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ ଏଠାରେ ସରକାରିଆ କମିଶନଟି ଗଠନ ହୋଇଥିଲା। ଶିକ୍ଷା ହେଉଛି ଡ୍ୟାସ୍ ତାଲିକାଭୁକ୍ତ ବିଷୟ। ଅପସନ୍ ହେଉଛି କେନ୍ଦ୍ର, ରାଜ୍ୟ, ଯୁଗ୍ମ ନା କୌଣସି ତାଲିକାଭୁକ୍ତ ନୁହେଁ। ଶିକ୍ଷା ହେଉଛି କ'ଣ? ଯୁଗ୍ମ ତାଲିକାଭୁକ୍ତ ବିଷୟ। ଭାରତୀୟ ରାଷ୍ଟ୍ରସଂଘରେ ଡ୍ୟାସ୍ ଗୋଟି ରାଜ୍ୟ ଅଛି। ଅପସନ୍ ହେଉଛି 25, 26, 30, 29। ଭାରତୀୟ ରାଷ୍ଟ୍ରସଂଘରେ କେତେ ଗୋଟି ରାଜ୍ୟ ରହିଛି? 29 ଗୋଟି ରାଜ୍ୟ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ଡ୍ୟାସ୍ ଯୋଜନା ଆୟୋଗର ଅଧ୍ୟକ୍ଷ ଥିଲେ। ଯୋଜନା ଆୟୋଗର ଅଧ୍ୟକ୍ଷ କିଏ ଥିଲେ? ଅପସନ୍ ହେଉଛି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଅର୍ଥମନ୍ତ୍ରୀ ନା ଉପରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତର କ'ଣ ହେବ? ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ହେଉଛନ୍ତି ଯୋଜନା ଆୟୋଗର ଅଧ୍ୟକ୍ଷ। ଏ ଥିଲା ଆଜିର 30 ଗୋଟି ପ୍ରଶ୍ନ ପିଲାମାନେ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ ଯେ ଭାରତର ସଂଘୀୟ ବ୍ୟବସ୍ଥାର ପ୍ରଶ୍ନ। ପରବର୍ତ୍ତୀ ସମୟରେ ଭାରତର ସଂଘୀୟ ବ୍ୟବସ୍ଥାର ଆଉ କେତେକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପିଲାମାନେ ଆଲୋଚନା କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ସେଥିରେ ମଧ୍ୟ ଆପଣ ସମସ୍ତେ ଜଏନ୍ କରିପାରିବେ। Thank you.